ତ ଗାଡ଼ି ଦାଗ ଅବିକା ଆମେ ଦେଖୁଛୁ, ଚାବିଟା ଆମର ଟିକେ ଦାଗ ହେଇଯାଇଛି। ତ ଗାଡ଼ି ମୋର ଷ୍ଟକ୍ ୟାର୍ଡ଼କୁ ଆସିଯାଇଛି। ମୁଁ ଗାଡ଼ି ଭିତରେ ବସିକି ଗୋଟେ ମୋଡ଼ାମୋଡ଼ି କରି ସବୁ ଦେଖୁଛି। ତାପରେ ଆମେ ଆଜି କରିବା ମୋ ଓଲା ମଡ଼ିଫାଏ, ଟୋଟାଲ ଉପରେ ମଡ଼ିଫାଏ ହେଇଯିବ ଆମ ଓଲା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ମାନେ ଖୁସି ତ ଆପଣ ଦେଖିପାରୁଥିବେ। ଏଇ ଯେଉଁ ଖୁସିଟା କ'ଣ ନା, କାଲି ମୋ ଗାଡ଼ି ଆସିବ। କାଲି ଫାଇନାଲି ଆମ ଫ୍ୟାମିଲିର ଗୋଟେ SUV ଆସିବ। ମାନେ ଆମର ଗୋଟେ SUV ଆସିବ, ବଡ଼ SUV। ତ ସମସ୍ତଙ୍କୁ welcome ଅଛି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ବ୍ଲଗ୍ ବନେଇବାକୁ ଚାହୁଁଛନ୍ତି, ମୋତେ ଦେଖା କରିବାକୁ ଚାହୁଁଛନ୍ତି, ଭାଇଚାରା ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କଟକିଆ ଯେତିକି ସବୁ ଅଛନ୍ତି, ଅଲଗା ଜାଗାରୁ ଯଦି କିଏ ଆସିପାରିଲେ ଭଲ। କିନ୍ତୁ ମୁଁ କହିବି କାହିଁ ଅଯଥାରେ ତେଲ ଫେଲ ଖର୍ଚ୍ଚ କରିକି ଆସିବ ଭୁବନେଶ୍ୱରରୁ, ବାଲେଶ୍ୱରରୁ, ଏଆଡ଼ୁ ସିଆଡ଼ୁ କାହିଁ ଆସିବ? କଟକିଆ ଯେତିକି ଅଛ, ଏ ଘର ପାଖରେ ଆମର ଆରାମସେ। Everyone welcome, welcome to everyone. ତ ଆମର ହେଉଛି କାଲି, ଯେଉଁଟାକି ମୁଁ ବାଉଳାରେ ପ୍ରିଭିୟସ୍ ବ୍ଲଗ୍ରେ ମଙ୍ଗଳବାର ଠିକ୍ କହିଛି, କିନ୍ତୁ 9 ତାରିଖ କହିଦେଇଥିଲି। ମଙ୍ଗଳବାର 8 ତାରିଖ 4ଟା ବେଳେ ଆମେ ଦେଖା ହେବା ତୁଷି ମୋଟର୍ସ, ଯେଉଁଟାକି ଆମର ଯେଉଁ ଷ୍ଟାଡ଼ିୟମ୍ ଯିବା ରୋଡ଼ରେ, ଜୋବ୍ରାରୁ ଷ୍ଟାଡ଼ିୟମ୍ ଯିବା ରୋଡ଼ରେ ବାଁ ପଟରେ ଆପଣଙ୍କୁ ପଡ଼ିଯିବ, ଶ୍ରୀମା ହସ୍ପିଟାଲ ସାଇଡ଼୍ରେ ତୁଷି ମୋଟର୍ସ, ମାରୁତି ସୁଜୁକି ଅରିନା, ତାର ଫାର୍ଷ୍ଟ ଫ୍ଲୋରରେ କିମ୍ବା ତଳେ ଯେଉଁଠି ବି ହଉ ଗୋଟେ ଆମର ମାନେ ମିଟଅପ୍ଟେ କରିବା, ଗାଡ଼ି ଡେଲିଭରି ନେବା, ସବୁ କରିବା। ତ ସମସ୍ତଙ୍କୁ ହାର୍ଟରୁ welcome କି ସମସ୍ତେ ଆସିକି ପହଞ୍ଚିବେ। ତ ଅବିକା ମୁଁ ଗୋଟେ ସେଟ୍ ଟିକେ ଗୋରା ଦେଖାଯାଉ। ଦେଖନ୍ତୁ, ଲାଇଟ୍ ତ ମାରିଛି ନୋ ଡାଉଟ୍, କିନ୍ତୁ ଲାଇଟ୍ ମାରିଲା ପରେ ବି ଟିକେ ଗୋରା ଦେଖାଯାଉନି। ଆଗକୁ ଅଛି ଏ ଯେଉଁ ମୁହଁଟା ଆମର ଦେଖିଛନ୍ତି ଯେମିତିଆ ମାନେ ପ୍ରି କ୍ୟାପ୍ରେ ଦେଖିଥିବେ, ସେଥିପାଇଁ ପ୍ରମୋସନ୍ କିଛି ନୁହଁ। ମୁଁ ତ ସବୁବେଳେ ରିଟର୍ନ କରେ, ଆପଣମାନେ ଜାଣିଥିବେ, ଆଗକୁ ଗଲେ ଭିଡ଼ିଓ ଜାଣିବେ। ଆଉ ତାପରେ ଆଜି ଗୋଟେ ଜିନିଷ ମାନେ ବହୁତ ଖରାପ ଲାଗିଲା, ଗୋଟେ ଜିନିଷ ବହୁତ ଖରାପ ଲାଗିଲା, ମନକୁ ବାଧିଲା ପୁରା। ମଣି ଟିକେ ଶୂନ୍ୟରେ କହିବି। ଆଉ ଥରେ କହୁଛି, ମିଟଅପ୍ ହେଉଛି ଆମର କାଲି ମଙ୍ଗଳବାର ଦିନ 8 ତାରିଖ, 8 ଏପ୍ରିଲ ମଙ୍ଗଳବାର, ଏପ୍ରିଲଟି ହଁ, 8 ଏପ୍ରିଲ ମଙ୍ଗଳବାର ଠିକ୍ 4ଟା ବେଳେ ସୋରୁମ୍ ଭିତରେ ଦେଖାହେବା। ଆପଣମାନେ ଯାଇକି ଆରାମସେ ଏସିରେ ବୁଲୁଥିବେ। ଆମର ଯେଉଁ ଅଭିଷେକ ଭାଇ ଅଛନ୍ତି, ତାଙ୍କଠାରୁ ଟିକେ ଗାଡ଼ି ଫାଡ଼ି କଥା ବୁଝାବୁଝି କରୁଥିବେ। କ'ଣ ନେବେ ନ ନେବେ, ନିଅନ୍ତୁ ନ ନିଅନ୍ତୁ, କଥା ହେଇଯିବେ।
A few inches later.
କଥା ହେଉଛି କ'ଣ, ଯଦି ନ ଦେଖିବି ମାନେ ମୋତେ ଗୋଟେ ମନକୁ ଶାନ୍ତି ଆସିବ ଯେ ଗାଡ଼ି ଆସି ସାରିଛି, ସବୁ ଠିକ୍ ଅଛି, ସବୁ ଭଲ, PDI ବି ହେଇଥିବ, PDIରେ ତ ଅଲରେଡ଼ି ସେ ଦେଖିଥିବେ। କିନ୍ତୁ ମୁଁ ଯଦି ନିଜେ ନ ଦେଖିବି ମୋ ଗାଡ଼ିଟା, ତାହେଲେ ମୋତେ ଗୋଟେ ଆତ୍ମା ଶାନ୍ତି ଗୋଟେ ଯେଉଁଟା ସେଇଟା ଆସିବ। ନିଜ ଗାଡ଼ିଟା ଯଦି ମୁଁ ନିଜେ ନ ଦେଖୁଛି, ଅବଭିୟସଲି ସୋରୁମକୁ ଆସିଲେ ଆଉ ଥରେ ଦେଖିବି, ଯଦି କିଛି ସ୍କ୍ରାଚ୍ ଫ୍ରାଚ୍ ଇଏ ସିଏ ଥିବ ମୂଳରୁ ନେବି ନାହିଁ। କିନ୍ତୁ ଅବିକା ବି ଷ୍ଟକ୍ ୟାର୍ଡ଼କୁ ଆସିଗଲା ନା, ପର୍ଟିକୁଲାର ମୋ ଗାଡ଼ି କୋଉଟା ନା ଏଇ ଗୋଟା ମୋ ଗାଡ଼ି ଦେଖିଦେଇ ଆସିବା। ଆଉ
ଆମେ କୁଆଡ଼େ ଯାଉଥିଲୁ?
ଗାଡ଼ି ଦେଖିବାକୁ।
ଗାଡ଼ି ଦେଖିବାକୁ ଆମେ ଯାଉଥିଲୁ। ମୋ ଭଏସଟା ଆସୁଥିବ କି ନ ଆସୁଥିବ। ଏଠି OMPରେ କି ଭିଡ଼, ଓ ମାଇ ଗଡ୍!
ପର୍ଟିକୁଲାର ଏଇ ଗାଡ଼ିଟା ଆମେ ଆଣିବାକୁ ଯାଉଛୁ।
ପର୍ଟିକୁଲାର ଏଇ ଗାଡ଼ିଟା ଆମେ ଆଣିବାକୁ ଯାଉଛୁ।
ପର୍ଟିକୁଲାର ଏଇ ଗାଡ଼ିଟା।
କିନ୍ତୁ ଗାଡ଼ି ନମ୍ବର ଏଇଆ ନଥିବ।
ପର୍ଟିକୁଲାର ଏଇ ନମ୍ବର ନଥିବ, କିନ୍ତୁ ଗାଡ଼ି ପର୍ଟିକୁଲାର ଏଇଆ।
ଡିଟୋ।
ପୁରା ପର୍ଟିକୁଲାର।
ଏଇ ଗାଡ଼ିଟା ଆଣିକି ଥୋଇଦିଅ, ଆମେ ନମ୍ବର ଚେଞ୍ଜ କରିକି ନେଇଯିବୁ।
ତାପରେ ଏ ଯୋଉ ଭିଡ଼, ମାନେ ଇଏ କାହିଁକି ହେଇଛି କ'ଣ?
ଏଇଆ। ଦେଖ ଭିଡ଼ ଦେଖ।
ବଢିଆ ଆଉ।
ତ ଇଏ ଭିଡ଼ କ'ଣ ପାଇଁ ହେଇଛି କିଛି ଜଣା ନାହିଁ।
କିନ୍ତୁ ହେଇଛି ଗୋଟେ ଖୁସି ଆଉ ଗୋଟେ ଖୁସି ଆମର ଚାଲିଛି ଆଉ।
କିନ୍ତୁ ହେଇଛି ଆଉ ଦେଖ, କାରଣ ଜାଣିବାକୁ ଚେଷ୍ଟା କରନି।
ଭିଡ଼ର ମଜା ନିଅ। ଅବିକା ଆମର ଦିଟା ଗାଡ଼ି ଥୁଆ ହେଇଛି, ଗୋଟେ ଏଇଟା ଥୁଆ ହେଇଛି, ଗୋଟେ ସେଇଟା ଥୁଆ ହେଇଛି, ଆଉ ଗୋଟେ ସେଠି ବି ଥୁଆ ହେଇଛି। ଏଇଟା ଯେ ଆମର କୋଉଟା ମୁଁ କିଛି ବୁଝିପାରୁନାହିଁ। ମେ ବି ଏଇଟା ହେଇଥିବ। ନମ୍ବରଟା ଦେଖିଦିଅନ୍ତୁ।
ସେଇ ନମ୍ବରଟା କ'ଣ ରହିବ?
ଏ ନମ୍ବର ରହିବନି, ଏଇଟା ଛଡ଼େଇ ଦେବେ।
ଗାଡ଼ିଟା ଗଲେ ଧୁଆ ହବନି ଆଉ?
ଧୁଆ ହେଲେ କ'ଣ ଛାଡ଼ିଯିବ?
ସେଇଟା ହେଇଥିବ।
ଏଇଟା ତ ନ ଧୁଆ ହେଇକି ତ ଛାଡ଼ିଗଲାଣି।
ହଁ, ଏଇଟା ନ ଧୁଆ ହେଇକି ଛାଡ଼ିଗଲାଣି, ସେଇଟା ବି ଠିକ୍ କଥା। କିମ୍ବା ଏଇଟା ହେଇଥିବ। କେଉଁଟା ହେଇଥିବ କେମିତି ଜାଣିବା? ଆରେ ରହ, ସେ ଯଦି ସିଟ୍ କଭର୍ ପକେଇବେ ତାହେଲେ ଜରି ବୋଧେ ଛଡ଼େଇ ଦେବେ।
କାହିଁକି?
ତାହେଲେ ମୋ ସିଟ୍ କଭର୍ ପଡ଼ିବନି ଅବିକା।
ଜରି।
ଜରି ମୋର ମାସେ 2 ମାସ ଖଣ୍ଡେ ଲାଗିବ ଗାଡ଼ିରେ, 6 ମାସ ଖଣ୍ଡେ ଜରି ଲାଗିବ।
ଖାଲି ଓଡ଼ିଆ ହିସାବରେ ବର୍ଷେ ତ ରହିବା କଥା।
ବର୍ଷେ ରହିବା କଥା ଯେ, କିନ୍ତୁ ବା ଆ ପାଇଁ ପଇସା ଦେଇଦେଇଛି ଅଲରେଡ଼ି କଭର୍ ପାଇଁ, ତେଣୁ।
କଭର ନୂଆ ଥାଉ, ପରେ ଦରକାର ପଡ଼ିଲେ।
ସିଟ୍ କଭର୍ ପାଇଁ ପରେ ପଡ଼ିବ ଆଉ।
ପରେ ପଡ଼ିବ ଆଉ।
ଏଇ ଦୁଇଟା ଭିତରୁ ତ କେଉଁଟା, କିନ୍ତୁ କେଉଁଟା ତ ମୁଁ ଜାଣିନି। ଗେସ୍ ମାରିକି କହୁଥିଲୁ ଏଇଟା ବୋଲି, କିନ୍ତୁ ଫାଇନାଲି ଆମର ଏଇ ଗୋଟା ହିଁ ଆଉ। ବାକି ମୁଁ ଟିକେ ଭିତରେ ବସିକି ଟିକେ ଦେଖା ଦେଖି କରିଦେବି। ଆଉ ଦେବ ବି କହୁଥିଲା ଏଇଟା ବୋଲି, କିନ୍ତୁ ତାପରେ ଫାଇନାଲି ଏଇଟା ଆଉ। ଏଥିରେ ୱାଇପର୍ ଫାଇପର୍ ସବୁ ଟେଷ୍ଟିଂ ଫେଷ୍ଟିଂ ହେଇଯାଇଛି ନା, ଧୁଆ ଧୁଇ ହେଇଛି। ତାପରେ ଏବେ ଚେଚିସ୍ ନମ୍ବର ମିଶାଇଲା ପରେ ଭାଇ କହିଲେ କି ଏଇ ଗୋଟା ଫାଇନାଲ୍। ବାକି ହଁ, ଆମେ ତ ସେତେବେଳେ ଆରି ପାଖରେ ହିଁ ବୁଲୁଛୁ।
ସେତେବେଳୁ ଆରି ପଛରେ ହିଁ ବୁଲୁ।
ତ ଦେଖିବା କ'ଣ କେମିତି ଅଛି ଆଉ ଭିତରଟା ଟିକେ। ଜରି ଫରି ମୁଁ କହିବି ମାସେ 2 ମାସ ତ ଖୋଲା ହେବନି, ଯେମିତିକି କହିଲି। ବାକି ଏଇଟା ଆଉ ଏଇଟା ଟିକେ ବସିକି ଧୂଳି କରିଦେଇଛି।
ବାସ୍ନା ବାସ୍ନା, ନୂଆ ନୂଆ ଗାଡ଼ିର ଯୋଉ ବାସ୍ନାଟା ହେଉଛି।
ଗାଡ଼ି ଦାଗ ଅବିକା ଆମେ ଦେଖୁଛୁ, ଚାବିଟା ଆମର ଟିକେ ଦାଗ ହେଇଯାଇଛି। ମନଟା ଟିକେ ଦୁଃଖ ହେଇଗଲା ଏଇଠି ଆଉ।
କୋଉଟା?
ଦେଖୁନ, ଟିକେ ଟିକେ ଦାଗ ଅଛି ବା।
ଆରେ ସେ ସେଠି ରହିକି।
ସେଟା କ'ଣ ରବିଂ କମ୍ପାଉଣ୍ଡ ମାରିଲେ ଛାଡ଼ିଯିବ ନା କ'ଣ? ଆଉ କ'ଣଟା ନା ଦେଖିଲୁ। ଟିକେ ଟିକେ ହେଇଯାଇଛି। ହଉ ହଉ, ବାକି ମୁଁ କହୁଛି ଆମର ଇଏ ପକେଇବା ନାହିଁ। କ'ଣ କହିଲୁ? ଅବିକା ଆମେ ସିଟ୍ କଭରଟା ନ ପକେଇଲେ ଟିକେ ସେଇଆ ମୁଁ ଭାବୁଛି, ଟିକେ ବେଟର୍ ହେବ ଯଦି ଆମେ ସିଟ୍ କଭର ନ ପକାଉଛେ।
2 ମାସ ଯାଇକି ତ ଭୁଲି ଯାଇକି ସିଟ୍ କଭର
ସେଇଟା କ'ଣ ବାହାର କଲୁ? ଫାଷ୍ଟ ଏଡ଼୍, ଫାଷ୍ଟ ଏଡ଼୍ ପାଣି ବୋତଲ ହେରିକା କ'ଣ ଦେଇଛନ୍ତି ନା କ'ଣ?
ଏଇ ଯୋଉ ଜ୍ୟାକ୍ଟା।
ଏ ଯେଉଁ ଜ୍ୟାକ୍ଟା ଉଠେଇବା ପାଇଁ, ଆଉ ଏଇଟା ପଛର ସବୁ ଜିନିଷ। ଆଉ ଚାଲୁ ଦେଖିଲୁ ନର୍ମାଲି ସିଟ୍ଟା କେମିତି ଅଛି। ନର୍ମାଲି ସିଟ୍ ତ ଭଲ ଅଛି, ସିଟ୍ କଭର୍ ପକେଇବା କିଛି ଦରକାର ନାହିଁ। ତଥାପି ପକେଇଦେବା ଯେହେତୁ ପଇସା ଦିଆହେଇଛି।
ହଁ, ବାସ୍।
ହଁ, ଆସିଛି ନୁହଁ, ପଇସା ଦିଆହେଇଛି ଆଗରୁ ପୁଅ ମାନେ।
ଏଇଠି ଲେଖା ହବ କି?
ହୁଁ, ସେଇଠି ଲେଖିଦେ। ହେଲା ଆଉ ରହ, ତୁ ଯେଉଁ ସେମିତି ଲେଖୁଛୁ, ଯଦି ଗାଡ଼ି ମୋର ସ୍କ୍ରାଚ୍ ହେଇଥିବ ବହେ ମାରିବି କହୁଛି ଦେବ। ଯେଉଁ ସେ ଜାଗାଟା ସ୍କ୍ରାଚ୍ ହେଇଥିବ, ସେଟା ସ୍କ୍ରାଚ୍ ହେଇଯିବ। ଜମା ଲଗାନା, ଜମା ସେଗୁଡ଼ା କିଛି କରନା, କିଛି କରନା।
ଏଇଟା ତୋର।
କିଛି କରନା, ସ୍କ୍ରାଚ୍ ମ୍ରାଚ୍ ହେଇଯିବ, ସେଠୁ ଯିବ। ତ ତାପରେ ମୁଁ ଟିକେ ଯାଇ ଗାଡ଼ି ଭିତରେ ବସିଲି, ସବୁ ଜିନିଷ ମୋଡ଼ାମୋଡ଼ି କଲି, ଗାଡ଼ିଟାକୁ ଟିକେ ଷ୍ଟାର୍ଟ କଲି, ସବୁ କଲି। କିନ୍ତୁ କିଛି କରିବା ଦରକାର ନଥିଲା। PDI ହେଇକି ଭେହିକିଲ୍ ମାନେ ଚେକ୍ଡ ବୋଲି ଓକେ ହେଇଯାଇଛି, ମାନେ ଆଉ କିଛି କରିବା ଦରକାର ନାହିଁ। ଗୋଟେ ମାନବିକତା ଦୃଷ୍ଟିରୁ ମନଟା ମାନିବନି ନା, ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା। ତ ଆପଣମାନେ ବି ଯଦି ମୋତେ ଦେଖା କରିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଦେଖା କରିବାକୁ ଚାହୁଁଛି, ଦୟାକରି 8 ତାରିଖ ମଙ୍ଗଳବାର ଦିନ ଆସିକି ପହଞ୍ଚିଯିବେ 4ଟା ବେଳେ ତୋଷି motors, Maruti Suzuki Arena. Nobody does it better. ଟୋକାମାନେ ସବୁ ବୁଝିଗଲେ, ଦାନ୍ତ ଦେଖେଇଲେଣି। ତ ଏଇଟା ଯେଉଁ ଇଞ୍ଜିନ୍ଟା ଆପଣ ଜାଣିଛନ୍ତି, ବଢ଼ିଆ ଜିନିଷଟା, ମାନେ ବିନା ଇଞ୍ଜିନ୍ରେ ଗାଡ଼ି ଚାଲିବନି। ତ ଆମେ ଏବେ ଫାଇନାଲି ଚାଲିଲୁ। ଟିକେ ମୁଁ ଯାଉଛି ଏ ଓଲାର ଏଇ ଯେଉଁ ସ୍ପେୟାର ଗୁଡ଼ା, ସ୍ପେୟାର ମାନେ ଏଇ ଯେଉଁ ଗାର୍ଡ଼ ଗୁଡ଼ା, ଏଗୁଡ଼ା ସବୁ ଖୋଲିଦେବି, ରଖିକି କିଛି ଲାଭ ନାହିଁ। ତ ଗୋଟେ ମାଗଣା ପ୍ରମୋସନ୍ କରିଦେଉଛି। କ'ଣ ନା 10 ଟଙ୍କା ପାଖରେ ଥିଲା, ମୁଁ ଯାଇଥିଲି ପାଣି ଆଣିବାକୁ। ତାପରେ ଏଠି ଦେଖିଲି କ'ଣ ଲେମନ୍ ସଲ୍ଟ ଡ୍ରିଙ୍କ ଲେଖା ହେଇଛି। ତାପରେ ମେନ୍ ଜିନିଷ ଦେଖିଲି ୟା ଦେହରେ ସୁଗାର ନାହିଁ, ଫ୍ୟାଟ୍ ନାହିଁ, ପ୍ରୋଟିନ୍ ବି ନାହିଁ, କିନ୍ତୁ ଗୋଟେ ପାଣିଟେ। ଆଉ ମୋର ଗୋଟେ ମେଡ଼ିସିନ ଖାଇବାର ଥିଲା, ମୋ ବେକରେ ଗୋଟେ ଜୋରଦାରିଆ ଛିଙ୍କ ହେଲା, ମୁଁ କିଛି କହିପାରିଲି ନାହିଁ। ତ ମୋର ଗୋଟେ ମେଡ଼ିସିନ ଖାଇବାର ଥିଲା, ମୋ ବେକରେ ପୁରା ରକା ପଶିଛି ଅଲଗା ଟାଇପ୍ର, ମୁଁ ମୋଡ଼ି ମାଡ଼ି ହେଇ ଶୋଇପଡ଼ିଥିଲି। ଗୋଟାଏ ମେଡ଼ିସିନ ଖାଇବି ବୋଲି ସେ ଯେଉଁ ଡ୍ରିଙ୍କଟା ମଗେଇଥିଲି। ବାକି ଡ୍ରିଙ୍କଟା 10 ଟଙ୍କା ହିସାବରେ ଟିକେ ଲୁଣିଆ ଲୁଣିଆ ଲାଗିଲା, ଟିକେ ନେମ୍ବୁଆ ନେମ୍ବୁଆ ଲାଗିଲା, ଭଲ ଲାଗିଲା। ତ ଅବିକା ଯାଉଛି ଓଲାର କ'ଣ କରିବି ମୁଁ କିଛି ବୁଝିପାରୁନି। ସବୁ ଟିକେ ଢିଲା ଢିଲା ହେଇଯାଇଛି, ତାକୁ ଟିକେ ଟାଇଟ୍ ଫାଇଟ୍ କରିଦେବା। ତ ଏଇଟା ଆମର ଗୋଟେ ନଟ୍ ଲାଗିଲା ଏଇ ଜାଗାରେ, ବଡ଼ ନଟ୍ ଗୋଟେ, ଏଇଟା ବଡ଼, ଏଠି ଗୋଟେ ନଟ୍ ଲାଗିଲା, ଏଇଟା ପୁରା ଫିକ୍ସ ହେଇଗଲା। ଅବିକା କଥା ହେଉଛି ପୁରା ଦେଖିଲୁ ଠିକ୍ଠାକ୍ ତ। ଅବିକା କଥା ହେଉଛି ମୋର ଯେଉଁ ଆଗ ୱିଣ୍ଡସିଲ୍ଡଟା, ହଁ ବା ଏଠି କ'ଣ ନଟ୍ଟା, ଏ ଯେଉଁ ଆଗ ୱିଣ୍ଡସିଲ୍ଡଟା ଖୋଲା ହେଲା, ଏ ୱିଣ୍ଡସିଲ୍ଡଟାକୁ କମ୍ପ୍ଲିଟ୍ ବ୍ଲାକ୍ ହେଇଯିବ, କାରଣ ଟିକେ ୱିଣ୍ଡସିଲ୍ଡଟା ଖରାପ ହେଇ ଆସିଲାଣି। ଏଇଟା ଏମିତି ବି ଭଲ ଲାଗୁଛି, ଏଟାକୁ ପୁରା ମ୍ୟାଟ୍ କରିଦେବା। ଆସିଥିଲି ଆମର ଷ୍ଟିକର ପଏଣ୍ଟ ମୁଁ ଗୋଟାଏ କାମରେ, କିନ୍ତୁ କରୁଛି ଆଉ ଗୋଟାଏ କାମ। ମାନେ ମୁଁ ଆକ୍ଚୁଆଲି ଷ୍ଟିକର ପଏଣ୍ଟରେ ମୋର କିଛି କାମ ନଥିଲା, ମୁଁ ଖାଲି ମୋ ବ୍ରେଜାର ଗୋଟେ ଆଣିବି ଗୋଟେ ଲେଖା ବୋଲିକିନା, ମୁଁ ସେଇଟାକୁ ଆସିଥିଲି ଦେଖେଇବି ବୋଲି। ତାପରେ କ'ଣ ଇଚ୍ଛା ହେଲା, ମୁଁ କହିଲି ନାଇଁ ନାଇଁ, ଆଇଛି ତ ଟିକେ ଓଲାକୁ ମଡ଼ିଫାଇ କରିଦେଇକି ପଳେଇବା। ଆଉ ତ ଓଲାର ଯେଉଁ ଆଗର ୱିଣ୍ଡସିଲ୍ଡଟା, ମାନେ ସେଇଟା ଥିଲା କ'ଣ ପୁରା ପ୍ଲେନ୍ ଥିଲା। ତ ସେଥିପାଇଁ ସେଇଟା ମାନେ ଭାରି ଅସୁବିଧା ହେଉଥିଲା। କ'ଣ ନା ତା ଭିତରେ ମାନେ କ୍ରାକ୍ କ୍ରାକ୍ ଟାଇପ୍ର ଦେଖାଯାଉଥିଲା, ମାନେ ଟିକେ ସ୍ମୋକି ଟାଇପ୍ର ଥିଲା ସେଇଟା। ତ ମୁଁ କହିଲି କାହିଁ କ୍ରାକ୍ ଫ୍ରାକ୍ ଦେଖାଯିବ, ଏକାଥରେ ପୁରା ମ୍ୟାଟ୍ ବ୍ଲାକ୍ କରିଦେବା। ମ୍ୟାଟ୍ ହ୍ୱାଇଟ୍କୁ ମ୍ୟାଟ୍ ବ୍ଲାକ୍, ଗାଡ଼ି ପୁରା ଚମକିବ। ତ ଆପଣଙ୍କର ଯାହା ବି କରିବାର ଅଛି, ମଣିଷ ଆଉ ଷ୍ଟିକର ପଏଣ୍ଟ ପଚାରିଦେବେ, ସେ ଆପଣଙ୍କୁ ଲୋକେସନ୍ କହିଦେବେ। ଆଉ ଥିଲା କରିଥାନ୍ତି, ଦେବ ଖାଲି ଚଙ୍ଗଚଙ୍ଗ ହେଲା, ଆଉ କ'ଣ କରିବି? ଏଥିପାଇଁ ଏତିକି କାମ କରିଦେଇକି ପଳେଇଲି। ଟିକେ ଆଗରୁ ଦେଖେଇ ଦେଉଛି।
ଏଇ ଯୋଉ ଶୀତ ଦିନ,
ଏଇଭଳିଆ କିଛି ଦେଖାଯାଉଛି ଆଉ।
ଏଇ ଯୋଉ ଶୀତ ଦିନରେ ମଣିଷ ଚଙ୍ଗଚଙ୍ଗ କ'ଣ, ପଙ୍ଗ ପଙ୍ଗ ବି ହେଇଯିବ।
ଆଉ ଶୀତ ହେଉଛି ନା ଭାରି ଜୋରେ, ସେଥିପାଇଁ ମାନେ ଏଇ ଗୋଟାଏ ଲୋକ ଲାଗି ଏତିକି ଭିଡ଼।
ନା ନା, ଏଇ ଗୋଟେ ଲୋକ।
ଆଉ ତ କାଳେ କେଉଁ ଭାଇମାନଙ୍କର ଅସୁବିଧା ହେବ ଆସିବା ପାଇଁ, ତ ଏଇଟା ହେଉଛି ଆମର ମାରୁତି ସୁଜୁକି ଅରିନା ତୁସି ମୋଟର୍ସ। ଏଠି ଅଛି ଓୟୋ, ନାଇଁ ଓୟୋ ନୁହଁ, ଏଠି ଅଛି କ'ଣ ଏଇଟା, ସେ ଯେଉଁ ଏନର୍ଜି ବାର୍। ଏନର୍ଜି ବାର୍ ସାଇଡ଼୍ରେ ଅଜମେରା ଫ୍ୟାସନ୍ ତଳେ ହେଉଛି ମାରୁତି ସୁଜୁକି ଅରିନା ତୁସି ମୋଟର୍ସ, ଯେଉଁଠିକି ହେବ ମୋ car delivery.
One eternity later.
ତ ସକାଳୁ ଯାଇକି ଗାଡ଼ି ଦେଖିକି ମୁଁ ଆସିକି ଓଲା ଟିକେ ସଜାଡ଼ିକି ସବୁ ରେଡ଼ି ହେଇ ଅବିକା ମୁଁ ଯାଉଛି ବୈଶାଖୀ ମେଳା, କାରଣ ଆଜି ଲାଷ୍ଟ ଡେ, ଆଜି ସରିଯିବ। ଦେଖିବା କିଛି ୟୁନିକ୍ ୟୁନିକ୍ ଆଇଟମ୍ ଖାଇକି ଯିବା ଆଉ ମାନେ 2025ର ବୈଶାଖୀ ମେଳାକୁ ଅଲବିଦା କରିଦେବା। ଆଉ ଚାଲନ୍ତୁ ଦେଖିବା ଯଦି କ'ଣ ଆଣିବା ଆଚାର। ତ ଫାଇନାଲି ଗୁଡ୍ ବାଏ ଟୁ ବୈଶାଖୀ ବାଣିଜ୍ୟ ମେଳା। କଥା ହେବା କ'ଣ ନା, ହଗୁରା ଆସିଥାନ୍ତା ମୋତେ ଦେଖା କରିବାକୁ, ବାଣିଜ୍ୟ ମେଳା ତାର ମୋର ବୁଲିଥାନ୍ତୁ। ଆରେ ଭାଇ, ଠିକ୍ ଟାଇମ୍ରେ ସେ ଟୋକା କୁଆଡ଼େ ଗାୟବ, କୁଆଡ଼େ ଗାୟବ ହେଇଯାଇଛି, ଫୋନ୍ ଫୋନ୍ ଉଠଉନାହିଁ। ତ ମୁଁ ସେଠୁ ଭାଇଙ୍କ ଗୋଟେ ଦୋକାନରେ ଆସିକି ପହଞ୍ଚିଲି। ଦେଖିଲି କ'ଣ ପିଜ୍ଜା ଫିଜ୍ଜା ପୁରା ଅଲଗା ଟାଇପ୍ର ପୁରା ରନ୍ଥି ଦେଉଛନ୍ତି ପିଜ୍ଜା, ଆଉ ଲୋକମାନେ ଭର୍ତ୍ତି ହେଇଛନ୍ତି, ଲୋକ ଭର୍ତ୍ତି ହେଇଛନ୍ତି ପିଜ୍ଜା ଖାଇବାକୁ। ତ ଆପଣମାନଙ୍କୁ ଲୋକେସନ୍ ମୁଁ ଦେଖାଉନାହିଁ, କାରଣ ଲୋକେସନ୍ ଦେଖେଇକି କିଛି ଲାଭ ହେବ ନାହିଁ, ଅଲରେଡ଼ି ତ ଇଏ ସରିଗଲାଣି। ଆଉ ନା ମୁଁ ଏଇଟା ପେଡ଼୍ ପ୍ରମୋସନ୍ କରୁଛି ଯେ ଲୋକେସନ୍ ଦେଖେଇବି। ତ ସେଇଟା ହେଉଛି କଥା। ଆଉ ନା ନା, ସେମିତି କିଛି ନାହିଁ। ବାକି ସରି ତ ଗଲାଣି ଦୋକାନ, ଆଉ କ'ଣ ଦେଖେଇବି, ମେଳା ତ ସରିଲା। ବାକି ଏଇଟା ହେଉଛି ଆମର ପିଜ୍ଜା। ମୁଁ ଟିକେ ନାକୁ ଖାଇଦେଲି, ଖାଇଦେଇକି ପଳେଇଲି ଘରକୁ। ଚାଲନ୍ତୁ ଯିବା, ଦେଖିବା ଫ୍ୟାନ୍ସି ନମ୍ବର କ'ଣ କେମିତି ବୁକିଂ ହୁଏ। ଆଜିର ମେନ୍ ଟପିକ୍ ଯେଉଁଟା, ଚାଲନ୍ତୁ ସେଇଟା ଦେଖିବା। ଆଉ ତ ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
2,000 years later.
ସଭା ପ୍ରଥମେ ଫ୍ୟାନ୍ସି ନମ୍ବର ବୁକିଂ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ parivahan.com/fancy number, ଏତିକି ମାରିଦେବେ। ତାପରେ ଏଠି ୟୁଜର୍, ଆପଣଙ୍କୁ ନୂଆ ୟୁଜର୍ ID ଖୋଲିବାକୁ ପଡ଼ିବ। ସେଠି ଆପଣଙ୍କ ଷ୍ଟେଟ୍, ନାଁ, ନମ୍ବର, ମୋବାଇଲ ନମ୍ବର, ବାକି ଆମର ଦେଇଥିବ ସେଟା କ'ଣ ସେଟା ଇମେଲ୍। ତ ଇମେଲ୍ ସବୁ ଦେଲା ପରେ ଆପଣ ମାରିବେ ଭେରିଫାଏ। ତ ଆପଣମାନେ ବୁଝିଗଲେ କ'ଣ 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 କେମିତି କରିବେ। ତ ପ୍ରଥମେ ମୋବାଇଲ ନମ୍ବର ଭେରିଫାଏ କରିଦେବେ, ତାପରେ ଇମେଲ୍ ID verify କରିଦେବେ। ଦୁଇଟା ଯାକ ଭେରିଫାଇ କରିସାରିଲା ପରେ ଆପଣଙ୍କ ଇମେଲ୍କୁ ବି OTP ଯିବ ଆଉ ଫୋନ୍ ନମ୍ବରକୁ ବି OTP ଯିବ। ତ ସବୁତିକ ଦେଇସାରିଲା ପରେ ଆପଣଙ୍କର ଓକେ କରିଦେବେ। ଆଉ ସେ ସବୁ ଜିନିଷ ମାନେ OTP ଆସିବ ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ଅବିକା ଏଇଠି ଆପଣମାନେ ଦେଖିପାରୁଥିବେ କି ଏପର୍ଯ୍ୟନ୍ତ ଯାଏଁ ମୋର OTP ଆସିନାହିଁ। ତ ଆରାମସେ ପେସେଣ୍ଟଲି ଅପେକ୍ଷା କରିବେ, ସେ କିଛି ଟାଇମ୍ ପରେ ଆରାମସେ OTP ଆସିଯିବ। OTP ଦେଇସାରିକି କ୍ୟାପଚା ମାରିକି ଆପଣ ସାଇନ୍ ଅପ୍ ମାରିବେ। ତ ସାଇନ୍ ଅପ୍ ମାରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଯିବ। ତ ୟୁଜର୍ ନେମ୍ଟା ଅବିକା ଏଇଠି ମାରିବେ, ସେଇ ପାସୱାର୍ଡ଼ ମାରିବେ, ପୁଣି କ୍ୟାପଚା ମାରିବେ। କ୍ୟାପଚା ମାରିକି ଏଇଟା ଲଗ୍ଇନ୍ କରିବେ। ଆଚ୍ଛା, ଲଗ୍ଇନ୍ କରିସାରିଲା ପରେ ମୋବାଇଲକୁ ଯେଉଁ ପାସୱାର୍ଡ଼ଟା ଯାଇଥିବ, ସେ ପାସୱାର୍ଡ଼ଟାକୁ ଆପଣ ଚେଞ୍ଜ କରିବେ, କାରଣ ସେ ଯେଉଁ ପାସୱାର୍ଡ଼ଟା ମୋବାଇଲକୁ ଯାଇଥିବ ସେଇଟା କ'ଣ ଗୋଟେ ମାନେ ABCDXYZ ଏମିତି ଏମିତି ଟାଇପ୍ର ଯାଇଥିବ। ତ ଏଠି ଦେଖନ୍ତୁ, ଓଲ୍ଡ ପାସୱାର୍ଡ଼ ମାନେ ଯେଉଁଟା ଆପଣଙ୍କ ମୋବାଇଲକୁ ଆସିଛି, ଆପଣ ସେଇ ପାସୱାର୍ଡ଼ଟା ଏଠି ମାରିବେ। ତାପରେ ନ୍ୟୁ ପାସୱାର୍ଡ଼ ଆପଣ ଯେଉଁଟା ସିଲେକ୍ଟ କରିବାକୁ ଚାହୁଁଥିବେ, ତ ସେଇଟା ଆପଣ ଆପଣଙ୍କ ହିସାବରେ ଗୋଟେ ନ୍ୟୁ ପାସୱାର୍ଡ଼ ଆପଣ ଗୋଟେ ଦେଇଦେବେ। ଏଗୁଡ଼ା ସବୁ ଦେଇସାରିଲା ପରେ ଆପଣଙ୍କୁ ପୁଣି ଯିବାକୁ ପଡ଼ିବ ଲଗ୍ଇନ୍ ସେକ୍ସନକୁ। ତ ଲଗ୍ଇନ୍ ସେକ୍ସନକୁ ଆସିକି ୟୁଜର୍ ID ଆପଣଙ୍କର ଯାହା ଥିଲା, ମାନେ ଇମେଲ୍ ID ଆପଣ ଯାହା ଦେଇଥିବେ ସେଇଆ, ବାକି ପାସୱାର୍ଡ଼ ଆପଣ ଯେଉଁଟା ଅବିକା ଚେଞ୍ଜ କଲେ ସେଇ ପାସୱାର୍ଡ଼ଟା ଆପଣ ଏଠି ଦେବେ। ପାସୱାର୍ଡ଼ ଦେଇସାରିଲା ପରେ କ୍ୟାପଚା ମାରିବେ। କ୍ୟାପଚା ମାରି ସାରିଲା ପରେ ଆପଣଙ୍କର ID create ହେବ। ତ ନମ୍ବର ବୁକିଂ କରିବା ପୂର୍ବରୁ ଆପଣଙ୍କୁ ID create କରିବାକୁ ପଡ଼ିବ। ତ ID create କରିସାରିଲା ପରେ ଆପଣଙ୍କ ମୋବାଇଲକୁ OTP ଯିବ। ଆପଣ ଯେତେବେଳେ ଏଠି OTPଟା ଦେଇସାରିବେ, ତାପରେ ଆସିବ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍, ତାପରେ କ୍ଲିକ୍ କରିବେ। ତାପରେ ଉପରକୁ ଯିବେ ନମ୍ବର ସିଲେକ୍ସନ୍। ତ ଆମର ଯେମିତି କଟକ RTO, ତ ମୁଁ କଟକ ବି ସିଲେକ୍ଟ କରିଦେଇଛି, ଟୁ ହ୍ୱିଲର୍ ସିଲେକ୍ଟ କରିଦେଲି। କେଉଁ ସିରିଜ୍ରେ ମୋତେ ନମ୍ବର ଦରକାର, ମୁଁ ସେଇଟା ବି ସିଲେକ୍ଟ କରିବି। ତ ଦେଖନ୍ତୁ, ମୋତେ BZରେ ନମ୍ବର ମିଳିଗଲା। ତ ଏଇଠି ମୁଁ ନମ୍ବର ମୋର ପାଇଗଲି। ତ ତା ଲେଖା ହେଇଛି ବି ପଇସା ଆପଣ ଦେଖିପାରୁଥିବେ, ଟୁ ହ୍ୱିଲର୍ ପାଇଁ 5,000 ଟଙ୍କା। ଯଦି ସେମ୍ ଜିନିଷ ଆପଣ କାର୍ରେ କରିବେ, ତାହେଲେ ସେଇଟା ପଡ଼ିଯିବ 10,000 ଟଙ୍କା। ତ ତାପରେ ଆପଣ ମନେ ରଖନ୍ତୁ, ଯେ ଯାହା ଆପଣଙ୍କର ଆଧାର କାର୍ଡ଼ରେ ଅଛି, ଯାହା ମାନେ ଆଡ୍ରେସ୍ ଯାହା ଅଛି, ନାଁ ଯାହା ଅଛି, ଫୋନ୍ ନମ୍ବର ଯାହା ଅଛି, ଏକ୍ଜାକ୍ଟଲି ଡିଟୋ ସେଇ ଜିନିଷ ଫିଲ୍ କରିବେ, ନହେଲେ ବହୁତ ଅସୁବିଧା ହେଇଯିବ। ଆଉ ଯେଉଁ ଜାଗାଟା ଦେଖୁଛନ୍ତି କି ମ୍ୟାଣ୍ଡେଟୋରି ବୋଲି ନାହିଁ, ମାନେ ରେଡ଼୍ କଲର୍ ହ୍ୟାସଟ୍ୟାଗ୍ ଯେଉଁ ଷ୍ଟାର୍ ମରା ହେଇନି, ତାହେଲେ ସେଇଟାକୁ ଛାଡ଼ିଦେବେ। ଆଉ ଏଠି ଆପଣଙ୍କୁ ଆଧାର କାର୍ଡ଼ର ଡାଇରେକ୍ଟ ଅପସନ୍ ମିଳିବନି। ଏଠି ଅପସନ୍ ଆସିବ ଇଲେକ୍ଟୋରାଲ୍ ରୋଲ୍। ଆପଣ ଇଲେକ୍ଟୋରାଲ୍ ରୋଲ୍ ଉପରେ କ୍ଲିକ୍ କଲେ ହିଁ ସେଇଟା ଆପଣ ଜାଣିପାରିବେ କି ଆଧାର କାର୍ଡ଼ ବୋଲି। ନହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ, ଭୋଟର ID କିଛି ବି ଦେଇପାରିବେ। ଯେଉଁଟା ଆପଣଙ୍କର ଅରିଜିନାଲ୍ ID proof, ଯେଉଁଟା ଗାଡ଼ି କିଣିଲା ବେଳେ ଆପଣ ଦେଇଥିବେ, ଗାଡ଼ି ବୁକିଂ କଲାବେଳେ, ବିଲିଂ କଲାବେଳେ ଦେଇଥିବେ, ସେଇଟା ହିଁ ଏଠି ଦେବେ। ଆଉ ଅନଲାଇନ୍ ପେମେଣ୍ଟ, ଏଇ ଯେଉଁ ଅନଲାଇନ୍ ନମ୍ବରଟା ଗାଡ଼ି କିଣିବା ପୂର୍ବରୁ ଏ ନମ୍ବର କରନ୍ତି, ତ ସେଇଟା ମାଇଣ୍ଡରେ ରଖିଥିବେ। ଗାଡ଼ି କିଣି ସାରିଲା ପରେ ହେଇପାରିବ ନାହିଁ। ମାନେ ଗାଡ଼ି ଯଦି ଆପଣଙ୍କ ଘରକୁ ନ ବି ଆସିଛି, ତାହେଲେ ବି ହେଇପାରିବ ନାହିଁ। ଗାଡ଼ି କିଣିବା ପୂର୍ବରୁ, ଗାଡ଼ି ସୋରୁମ୍ରେ ଥିବ, ଆପଣ ସେତେବେଳେ ନମ୍ବର ବୁକିଂ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ପେମେଣ୍ଟ ଗେଟୱେ ଆସିବ। ଆପଣ ଯେଉଁଥିରେ କ୍ୟାସ୍, କାର୍ଡ଼ ପେମେଣ୍ଟ, ଯେଉଁଥିରେ ଆପଣଙ୍କ ଇଚ୍ଛା, ଆପଣ ସେଥିରେ କରିପାରିବେ। ତ ମୁଁ ଡାଇରେକ୍ଟ କରିଦେଲି ମୋର ଫୋନ୍ପେକୁ। ତ ମୋ ଫୋନ୍ପେ ନମ୍ବର ଦେଇକି ମୋ ଫୋନ୍ପେକୁ ପଳେଇଲା। ମୁଁ ଏବେ ସେଠି ଆରାମସେ ମୋର ବସିକି ପେମେଣ୍ଟ କରିଦେବି। 5000 ଟଙ୍କା ଦେଇ ଦେଇ ବସିଲି। ତାପରେ ଆପଣଙ୍କୁ ପେସେଣ୍ଟଲି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ନ କଲେ ହେବ ନାହିଁ। ତ ଅପେକ୍ଷା କରିବେ, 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 କରିବେ। ସିଏ ତାର ଆରାମସେ ତାର ଯେତେବେଳେ ଇଚ୍ଛା ହେବ, ସିଏ କହିବ, ମୋର ପଇସା ତୁମର ମୁଁ ନେଇଗଲି, ତୁମକୁ ନମ୍ବର ଦେଇଦେଲି। ଆଉ ବହୁତ ଟାଇମ୍ ଏମିତି ହୁଏ ଯେ ଏଇଠୁ ପେଜ୍ କଟିଯିବ, ଆପଣଙ୍କୁ କିଛି ମିଳିବନି, କିଛି ହେବନି। କିନ୍ତୁ କିଛି ଟେନସନ୍ ନେବାର ନାହିଁ। ପେମେଣ୍ଟ ୱାନ୍ସ ଆପଣ କରିସାରିଲା ମାନେ ଆପଣ ନିଶ୍ଚିନ୍ତ ହେଇକି ବସିବେ ଯେ ଆପଣଙ୍କୁ ନମ୍ବର ମିଳିବ ହିଁ ମିଳିବ। ଏଠି ଦେଖିପାରୁଥିବେ, ଯେମିତିକି ଆମର ନମ୍ବର ଆସିଗଲା। ଓକେ, ତ ଅବିକାର କଥା ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କୁ ମିଟଅପ୍ ଲୋକେସନ୍ ଦେଖେଇଦେଲି, କେଉଁଠି ମିଟଅପ୍ ହେବ, କ'ଣ ହେବ, ଆପଣଙ୍କୁ ସବୁ ଡିଟେଲ୍ସରେ କହିଦେଲି। ଫ୍ୟାନ୍ସି ନମ୍ବର କେମିତି ବୁକିଂ କରିବେ, ଆପଣଙ୍କୁ ସେଇଟା ବି ପୁରା ବୁଝେଇଦେଲି। ଆଉ ଆଜି ଦିନ ଭିତରେ ଯାହା ଥିଲା, ଆପଣଙ୍କୁ ସବୁ କମ୍ପ୍ଲିଟଲି ମୁଁ କହିଦେଲି ଯେ ଆପଣମାନେ କ'ଣ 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 କେମିତି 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 କରିପାରିବେ। ତ ଅବିକାର କଥା ହେଉଛି, କାଲି ବ୍ଲଗ୍ରେ କହିବି। ଆଜି ବ୍ଲଗ୍ ଅଲରେଡ଼ି ହେଇଗଲାଣି। କାଲି ବ୍ଲଗ୍ରେ ଆପଣଙ୍କୁ ପୁରା ଡିଟେଲ୍ସ କହିବି, କ'ଣ ହେଇଛି କ'ଣ ନାହିଁ। ତାପରେ ଆପଣମାନଙ୍କୁ ଯେମିତି କହିଥିଲି, ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଗୋରା ଦେଖାଯାଉନି, ଗୋରା ଟୋକାଟା। ଛାଡ଼, ଭାଗ୍ୟ ତ ଖରାପ, ଆଉ କ'ଣ କରିବା। ଗୋରା ଟୋକାଟା ମୁଁ ହେଲା, ମୋତେ ଖରା କଳା କରୁଛି। ଦେଖିଲେ, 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 ସ୍କିନ୍ଟା ଦେଖିଲେ। ଗୋରା ଟୋକାଟା ମୁଁ ହେଲା, ଖରାଟା ମୋତେ କାଳିଆ ବୁହା କରିଦେଉଛି। କ'ଣ କରିବା, ସବୁ ସେଇ ଭଗବାନଙ୍କ ଇଚ୍ଛା। ନହେଲେ ମୋତେ ଗୋରା କରି ପଠେଇ ନଥାନ୍ତେ। हम काले हैं तो क्या हुआ, दिल वाले हैं, हम तेरे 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 चाहने वाले हैं। ନାଇଁ, ସେମିତି କେହି ନାହାନ୍ତି। ଥିଲେ ବି କ'ଣ କହିବି, ସେ ବାହାଘର ବେଳକୁ କହିବି। ବାହାଘର କ'ଣ ଏବେ ହେଉଛି, 5 ବର୍ଷ ପରେ। ହଉ, ତ ଏହା ହେଉଛି ଟୋଟାଲ ଉପରେ କଥା। ବାକି ଫ୍ୟାନ୍ସି ନମ୍ବର ଆପଣ କ'ଣ କେମିତି ବୁକିଂ କରିବେ, କ'ଣ କରିବେ, କ'ଣ ନାହିଁ, ଆପଣଙ୍କୁ ଡିଟେଲ୍ସରେ କହିଦେଲି। ଆପଣଙ୍କୁ ଆପଣଙ୍କ ଯଦି ଦେଖନ୍ତୁ, ଦୁଇଟା ଜିନିଷର ଫ୍ୟାନ୍ସି ନମ୍ବର ସମସ୍ତେ ନିଅନ୍ତି ଜେନେରାଲି। ଗୋଟେ ହେଉଛି ଟୁ ହ୍ୱିଲର, ଟୁ ହ୍ୱିଲରର ଅପସନ୍ ସେଠି ଅଛି। ଆଉ ଗୋଟେ ହେଉଛି କାର୍। ଆଉ କାର୍ର ସେଠି ଅପସନ୍ ନାହିଁ। ସେଠି ଲେଖା ହେଇଛି LMV। LMV ମାନେ ଲାଇଟ୍ ମୋଟର ଭେହିକିଲ୍। ତା ଅଣ୍ଡରରେ ଆମର କାର୍ ଯାଉଛି, ଏ ଟାଟା ଏସି ଫାଟା ଏସି, ଇଏ ସିଏ, ଏରା ସବୁ ତାରି ଭିତରେ ଯାଉଛି, ହେଲା କି? ଆଉ ତାଠାରୁ ବଡ଼ ବାଲା ଗାଡ଼ି ହେଲେ ସେ ଯେଉଁ ଇନଭ୍ୟାଲିଡ୍ କ୍ୟାରିୟର, ଭ୍ୟାଲିଡ୍ କ୍ୟାରିୟର, ଇଏ ସେ ବସ୍, ଟ୍ରକ୍, ସେ ତା ପାଇଁ। ତ ସେଥିରେ ଆମର ମୁଣ୍ଡ ଖେଳେଇବାର ନାହିଁ, ସେଗୁଡ଼ା ଆମର ଆଣିବାର ବି ନାହିଁ। ତ ଆପଣଙ୍କୁ ପୁରା ଗୋଟେ କମ୍ପ୍ଲିଟ୍ କହିଦେଲି ଯେ ଆପଣ କ'ଣ କ'ଣ କେମିତି କେମିତି କରିପାରିବେ। ଆଉ ଯଦି କିଛି ବି ଅସୁବିଧା ଅଛି, ମୋତେ ମେସେଜ୍ କରିବେ। ମୋତେ ମେସେଜ୍ କରିବା ଦରକାର ନାହିଁ, କମେଣ୍ଟ କରିଦେବେ। କାଲିର ବ୍ଲଗ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଆଉ ଥରେ କହିଦେଉଛି, ମିଟଅପ୍ ହେଉଛି ଆମର ତୁଷି ମୋଟର୍ସ, ଯେଉଁଟାକି ଜୋବ୍ରାରୁ ଆମର ବାରବାଟୀ ଷ୍ଟାଡ଼ିୟମ୍ ଯିବାର ରୋଡ଼ରେ, ଜୋବ୍ରାରୁ ବୋଇତ ଗେଟ୍ ଯିବା ରୋଡ଼ରେ, ମାତା ମଠ ଜଷ୍ଟ ପୂର୍ବରୁ ବାଁ ପଟରେ ପଡ଼ିବ, ଶ୍ରୀମା ହସ୍ପିଟାଲ ସାଇଡ଼ରେ। ନହେଲେ ତୁଳସୀ ମୋଟର୍ସ ନର୍ମାଲି ମାରିଦେବେ। ସବୁଠାରୁ ବେଷ୍ଟ ହେଉଛି ଅଜମେରା ଫ୍ୟାସନ୍ କଟକ ମାରିଦେବେ। ତାର ସେକେଣ୍ଡ ଫ୍ଲୋରଟା ହେଉଛି ତୁଷି ମୋଟର୍ସ, ଯେଉଁଠିକି ଆମ ଗାଡ଼ି ଡେଲିଭରି ହେବ 8 ଏପ୍ରିଲ 4ଟା ବେଳେ। ଆମେ ସବୁ ଦେଖା ହେବା। ବାକି ତ ଯେଉଁ କଥାଟା କହିଥିଲି କହିବି ବୋଲି, ଯେଉଁଟା ମନକୁ ବହୁତ ବାଧିଛି, ସେଇଟା କାଲିର ବ୍ଲଗ୍ରେ କହିବି। ଆଜି ଯଦି ସବୁ କହିଦେବି, କାଲି ପୁଣି ବ୍ଲଗ୍ରେ କ'ଣ କହିବି, ଆପଣମାନେ ନିଜେ କହୁନାହାନ୍ତି। ବାକି ଏହା ହେଉଛି କଥା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗାଡ଼ି ଭଲରେ ଆସିଯାଉ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅପେକ୍ଷାରେ ରହିଲି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।